ହ୍ୟାଲୋ ପିଲାମାନେ, ଭଲ ଅଛ? ନିଶ୍ଚୟ ଭାବରେ ଭଲ ଥିବ। ଆଚ୍ଛା ପିଲାମାନେ, କହିପାରିବ କି ମନୁଷ୍ୟର ମୌଳିକ ଆବଶ୍ୟକତା ମାନେ କ'ଣ? ମନୁଷ୍ୟ ବଞ୍ଚିବା ପାଇଁ ଯେଉଁ ଯେଉଁ ଜିନିଷ ଗୁଡ଼ିକର ନିହାତି ଆବଶ୍ୟକତା ଥାଏ, ତାକୁ ହିଁ ମଣିଷର ମୌଳିକ ଆବଶ୍ୟକତା ବୋଲି କୁହାଯାଏ। ଆଚ୍ଛା, କହିପାରିବ କି ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ କ'ଣ କ'ଣ? ହଁ, ମନୁଷ୍ୟର ମୌଳିକ ଆବଶ୍ୟକତା ଗୁଡ଼ିକ ହେଉଛି ତିନୋଟି। ଗୋଟେ ହେଉଛି ଖାଦ୍ୟ, ଆଉ ଗୋଟେ ହେଉଛି ବସ୍ତ୍ର ଏବଂ ତୃତୀୟଟି ହେଉଛି ବାସଗୃହ, ନା ନାହିଁ? ଆଜି ଆମେ ଏ ତିନିଟା ବିଷୟ ମଧ୍ୟରୁ ଗୋଟିଏ ବିଷୟ ବସ୍ତ୍ର ବିଷୟରେ ଆଲୋଚନା କରିବା, ନା ନାହିଁ? ବସ୍ତ୍ର କିପରି ପ୍ରସ୍ତୁତି କରାଯାଏ କହିପାରିବ କି? ହଁ, ସାଧାରଣତଃ ତନ୍ତୁ ଜାତୀୟ ପଦାର୍ଥମାନଙ୍କରୁ ବସ୍ତ୍ର ପ୍ରସ୍ତୁତି କରାଯାଏ। ଆଚ୍ଛା ପିଲାମାନେ, ଆମେ ତନ୍ତୁ କେଉଁଠି ପାଇବା? ତା ବିଷୟରେ ତ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଛେ, ମନେ ଅଛି? ହଁ, ସାଧାରଣତଃ ଆମେ ତନ୍ତୁ ଦୁଇଟି ସ୍ଥାନରୁ ପାଇପାରିବା। ଗୋଟିଏ ହେଉଛି ପ୍ରାଣୀ, ଆଉ ଗୋଟେ ହେଉଛି ଉଦ୍ଭିଦ, ନା ନାଇଁ? ପ୍ରାଣୀ ପାଖରୁ ଯେଉଁ ତନ୍ତୁ ମିଳେ ତାକୁ ଆମେ ପ୍ରାଣୀଜ ତନ୍ତୁ ବୋଲି କହିଥିଲେ ଏବଂ ଉଦ୍ଭିଦ ପାଖରୁ ଯେଉଁ ତନ୍ତୁ ମିଳେ ତାକୁ ଆମେ କ'ଣ କହିବା? ଉଦ୍ଭିଦଜ ତନ୍ତୁ ବୋଲି କହିବା, ନା ନାଇଁ? ଷଷ୍ଠ ଶ୍ରେଣୀରେ ଆମେ ଉଦ୍ଭିଦଜ ତନ୍ତୁ ବିଷୟରେ ପଢ଼ିଥିଲେ। ପଢ଼ିଥିଲେ ନା ନାଇଁ କହିଲ? ହଁ, କପା, ଝୋଟ, ନଳିତା ଏଗୁଡ଼ା ସବୁ ପଢ଼ିନେ। ହଁ, ଷଷ୍ଠ ଶ୍ରେଣୀରେ ଆମେ ଉଦ୍ଭିଦଜ ତନ୍ତୁ ବିଷୟରେ ଆଲୋଚନା କରିଥିଲେ, କିନ୍ତୁ ସପ୍ତମ ଶ୍ରେଣୀରେ ଆମେ ପ୍ରାଣୀଜ ତନ୍ତୁ ବିଷୟରେ ଆମେ ଆଲୋଚନା କରିବା, ନା ନାହିଁ? ପ୍ରାଣୀଜ ତନ୍ତୁ କ'ଣ, କେଉଁଠି ମିଳେ କହିପାରିବ କି? ସାଧାରଣତଃ ପ୍ରାଣୀମାନଙ୍କ ଶରୀରର ଲୋମରୁ ଯେଉଁ ତନ୍ତୁ ପ୍ରସ୍ତୁତି ହୁଏ ତାକୁ ପ୍ରାଣୀଜ ତନ୍ତୁ ବୋଲି କହିବା। ପ୍ରାଣୀଜ ତନ୍ତୁ କେତେ ପ୍ରକାରର? ପ୍ରାଣୀଜ ତନ୍ତୁ ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ପଶମ ଏବଂ ଅନ୍ୟଟି ହେଉଛି ରେଶମ, ନା ନାହିଁ? ପ୍ରଥମେ ଆମେ ପଶମ ବିଷୟରେ ଆଲୋଚନା କରିବା। ପଶମ ମାନେ କ'ଣ? ପଶୁମାନଙ୍କ ଶରୀର ଲୋମରୁ ଯେଉଁ ତନ୍ତୁ ପ୍ରସ୍ତୁତି ହୁଏ ତାକୁ ହିଁ ପଶମ ତନ୍ତୁ ବୋଲି କୁହାଯାଏ, ନା ନାହିଁ? ସାଧାରଣତଃ ମେଣ୍ଢା, ଛେଳି, ଚମରି ଗାଈ, ଓଟ, ଲାମା, ଆଲପାକା ଏମାନଙ୍କ ଶରୀର ଲୋମରୁ ଯେଉଁ ତନ୍ତୁ ସୃଷ୍ଟି କରାଯାଏ ବା ବୁଣାଯାଏ ବା ପ୍ରସ୍ତୁତି କରାଯାଏ ତାକୁ ପଶମ ବୋଲି କୁହାଯାଏ, ନା ନାହିଁ? Very good. ଏହି ପଶୁମାନଙ୍କର ଏହି ଗହଳିଆ ଲୋମଟି ଏମାନଙ୍କ ଶରୀରକୁ ଗରମ ରଖିବାରେ ସହାୟକ ହୋଇଥାଏ, ନା ନାଇଁ? Very good. ଆଚ୍ଛା, କହିପାରିବ କି ପଶୁମାନଙ୍କର କେତେ ପ୍ରକାର ଲୋମ ଦେଖାଯିବ? ପଶୁମାନଙ୍କର ଦୁଇ ପ୍ରକାର ଲୋମ ଦେଖାଯାଏ। ଏକ ପତଳା ଲୋମ ବା ନରମ ଲୋମ, ନରମ ଚର୍ମ ଲୋମ। ଦୁଇ ମୋଟା ଲୋମ। Very good. ଆଚ୍ଛା ପିଲାମାନେ, କହିପାରିବ କି ଏଥିମଧ୍ୟରୁ କେଉଁଥିରେ ପଶମ ତନ୍ତୁ ମିଳେ? Very good. ନରମ ଓ ପତଳା ଲୋମରୁ ହିଁ, ନରମ ଓ ପତଳା ଲୋମରୁ ହିଁ ପଶମ ତନ୍ତୁ ମିଳେ, ନା ନାଇଁ? କେତେକ ଜାତିର ମେଣ୍ଢାର କେବଳ ନରମ ଲୋମ ହିଁ ଥାଏ, ନା ନାହିଁ? Very good. ଆଚ୍ଛା ପିଲାମାନେ, କହିପାରିବ କି ମନୋନୀତ ପ୍ରଜନନ ମାନେ କ'ଣ? ଆଜିକାଲି ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଇପାରୁଛି। ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ ପ୍ରକ୍ରିୟା ବୋଲି କୁହାଯାଏ। ଆସ, ଆଜି ଆମେ ଜାଣିବା ଆମ ଦେଶରେ ଭିନ୍ନ ଭିନ୍ନ ରାଜ୍ୟମାନଙ୍କରେ ମିଳୁଥିବା ବିଭିନ୍ନ ଭାରତୀୟ ମେଣ୍ଢା ବିଷୟରେ କିଛି ଆଲୋଚନା କରିବା। ଦେଖ, ଇଏ ଏ ଚିତ୍ରଟା ଦେଖିଲ, କ'ଣ କହିଲ? ଏଇଟା ହେଉଛି ଗୋଟେ ଜାତିର ମେଣ୍ଢା, ଆର ନାଁ ହେଉଛି ଲୋହି। ହେଲା, ଏହି ଲୋହି ଲୋମରୁ ଯେଉଁ ପ୍ରକାର ତନ୍ତୁ ମିଳେ, ତାକୁ ଉନ୍ନତ ମାନର ପଶମ ବୋଲି କୁହାଯାଏ। ସାଧାରଣତଃ ଏହା ଆମ ଦେଶର ରାଜସ୍ଥାନ, ପଞ୍ଜାବ ଅଞ୍ଚଳରେ ଦେଖାଯାଆନ୍ତି। Very good. ଦେଖ, ଏଇଟା କ'ଣଟା କହିଲ ଦେଖି? ଆର ନାଁ ହେଉଛି ରାମପୁର ବସିର। ଏ ମେଣ୍ଢା ଜାତିର ନାମ ହେଉଛି ରାମପୁର ବସିର। ଏହାର ଲୋମର ରଙ୍ଗ କ'ଣ? ମାଟିଆ। ତେଣୁ ଏଇ ପ୍ରକାର ମେଣ୍ଢାରୁ ଯେଉଁ ପ୍ରକାର ପଶମ ମିଳେ, ତାକୁ ଆମେ ମାଟିଆ ଲୋମ ବୋଲି କହିଲେ। ସାଧାରଣତଃ ଏହା କେଉଁ କେଉଁ ଅଞ୍ଚଳରେ ମିଳେ କହିପାରିବ କି? ଆମ ଦେଶର କେଉଁ କେଉଁ ରାଜ୍ୟରେ ଏଇ ମାଟିଆ ଲୋମଯୁକ୍ତ ରାମପୁର ବସିର ମେଣ୍ଢା ମିଳେ? ସାଧାରଣତଃ ଏହା ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶ ମାନଙ୍କରେ ହିଁ ତୁମମାନଙ୍କୁ ଦେଖିବାକୁ ମିଳିବ ନା ନାଇଁ? ଦେଖ, ଏଇ ମେଣ୍ଢାର ନାଁ କ'ଣ କହିଲ? ହଁ, ଏ ମେଣ୍ଢାର ନାମ ହେଉଛି ନାଲି। ସାଧାରଣତଃ ଏଇ ମେଣ୍ଢାରୁ ଯେଉଁ ପ୍ରକାର ପଶମ ମିଳେ, ତାକୁ ଗାଲିଚା ପଶମ ବୋଲି କୁହାଯାଏ ନା ନାଇଁ? Very good. ସାଧାରଣତଃ ଏହା କେଉଁ କେଉଁ ଅଞ୍ଚଳରେ ମିଳେ? ରାଜସ୍ଥାନ, ପଞ୍ଜାବ, ହରିୟାଣା ନା ନାଇଁ? Very good. Rajasthan, Punjab, Haryana, ଏ ତିନିଟା ରାଜ୍ୟରେ ଏହି ପ୍ରକାର ନାଲି ମେଣ୍ଢା ଜାତି ଗୁଡ଼ାକ ମିଳନ୍ତି। Very good. ଏଇଟା ଦେଖିଲ, ଏଇଟା କ'ଣଟା? ହଁ, ଆଖୁ ବାଖୱାଲ, ବାଖୱାଲ ଜାତୀୟ ମେଣ୍ଢା ବୋଲି କୁହାଯାଏ। ସାଧାରଣତଃ ଏହା ସାଲ ପଶମ ପ୍ରସ୍ତୁତି କରିବାରେ ସହାୟକ ହୁଏ। ଏହା କେବଳ ଜାମ୍ମୁ କାଶ୍ମୀରରେ ହିଁ ତୁମମାନଙ୍କୁ ଦେଖିବାକୁ ମିଳିବ ନା ନାଇଁ? Very good. କାଇଁ, ଏଇଟା ଦେଖିଲ କହିଲ କ'ଣଟା? ଏଇଟା ହେଉଛି ମାରୱାରୀ, ମାରୱାରୀ, ମାରୱାରୀ ଜାତିର ମେଣ୍ଢା ନା ନାହିଁ? ହଁ, ଏଇଥିରେ ଯେଉଁ ପ୍ରକାର ପଶମ ମିଳେ, ତାକୁ ଆମେ ମୋଟା ପଶମ ବୋଲି କହିବା। ଦେଖ, ଆର ଚର୍ମଟା ଟିକେ ମୋଟା ଅଛି ନା ନାହିଁ? ସବୁ ମୋଟା ମୋଟା ହେଇକି ଦେଖାଯାଉଛି। ହଁ, ଏହା ସାଧାରଣତଃ ଆମକୁ ଗୁଜୁରାଟ ଅଞ୍ଚଳରେ ହିଁ ଦେଖିବାକୁ ମିଳନ୍ତି ନା ନାହିଁ? Very good. ହଁ, ଦେଖ, ଆ ନା କ'ଣ କହିଲ ଦେଖି? ପତନୱାଦୀ। ଏ ମେଣ୍ଢାର ନାମ ହେଉଛି ପତନୱାଦୀ। ତମେମାନେ ବୁଟ୍ ପିନ୍ଧିଲା ବେଳେ ମୋଜା ପିନ୍ଧୁଛ, ଭିତରେ ଗେଞ୍ଜି ପିନ୍ଧୁଛ। Very good. ମୋଜା, ଗେଞ୍ଜି ଏଗୁଡ଼ାକ ସବୁ ପ୍ରସ୍ତୁତି କରିବାରେ ଏଇ ପ୍ରକାରର ମେଣ୍ଢାର ଲୋମକୁ ବ୍ୟବହାର କରାଯାଉଛି ନା ନାଇଁ? Very good. ସାଧାରଣତଃ ଏଇଟା କୋଉଠି ମିଳୁଛି କହିପାରିବ କି? ଏହା କେଉଁ କେଉଁ ଅଞ୍ଚଳରେ ମିଳେ କହିପାରିବ କି? Very good. ଏଇଟା ମଧ୍ୟ ଗୁଜୁରାଟ ହିଁ ମିଳେ। ଏଇଟା ମଧ୍ୟ ଗୁଜୁରାଟ ରାଜ୍ୟରେ ହିଁ ଆମକୁ ଦେଖିବାକୁ ମିଳେ ନା ନାଇଁ? ବଜାରରେ ମିଳୁଥିବା ପଶମମାନଙ୍କ ମଧ୍ୟରୁ ଅଧିକାଂଶ ପଶମ କେବଳ ମେଣ୍ଢା ଲୋମରୁ ହିଁ ପ୍ରସ୍ତୁତି କରାଯାଏ। ଏକଥା ତ ଆମେ ଜାଣିଛେ। କିନ୍ତୁ ଏମିତି କିଛି ପ୍ରାଣୀମାନେ ଅଛନ୍ତି, ଯେଉଁମାନଙ୍କର ଲୋମରୁ ମଧ୍ୟ ପଶମ ପ୍ରସ୍ତୁତି କରାଯାଏ ନା ନାଇଁ? ଦେଖ, ଏଇଟା କ'ଣଟା? ଏଇଟା ହେଉଛି ଆମର ଚମରି ଗାଈ, ନା ନାଇଁ ପିଲେ? ଏଇ ଚମରି ଗାଈ ସାଧାରଣତଃ କେଉଁଠି ଦେଖାଯାଏ? ହିମାଳୟର ପାର୍ବତ୍ୟାଞ୍ଚଳର ଲଦାଖ ଅଞ୍ଚଳରେ ସାଧାରଣତଃ ଏଇ ଚମରି ଗାଈ ଦେଖାଯାଏ। ଏଇ ଚମରି ଗାଈରେ ମଧ୍ୟ ଲୋମରୁ ଅତ୍ୟନ୍ତ ଉନ୍ନତ ମାନର ପଶମ ପ୍ରସ୍ତୁତି କରାଯାଏ, ହଁ ନା ନାହିଁ? Very good. ବର୍ତ୍ତମାନ ଏଇଟା ଦେଖିଲ, କ'ଣଟା କହିପାରିବ? ହଁ, ଏଇଟା ହେଉଛି ଆଙ୍ଗୋରା ଛେଳି, ନା ନାଇଁ? ଆଙ୍ଗୋରା ଛେଳି ସାଧାରଣତଃ କେଉଁ ଜାଗାରେ ଦେଖିବାକୁ ମିଳେ? ଭେରି ଗୁଡ୍। ସାଧାରଣତଃ ଏହା ଜାମ୍ମୁ କାଶ୍ମୀର ଅଞ୍ଚଳରେ ହିଁ ଦେଖିବାକୁ ମିଳେ, ନା ନାଇଁ ପିଲେ? Very good. Jammu Kashmir ଅଞ୍ଚଳରେ ଦେଖାଯାଉଥିବା ଏହି ଆଙ୍ଗୋରା ଛେଳିର ଲୋମରୁ ମଧ୍ୟ ଆଙ୍ଗୋରା ପଶମ ପ୍ରସ୍ତୁତି କରାଯାଉଛି, ନା ନାଇଁ? ଆଙ୍ଗୋରା ଛେଳିର ଲୋମରୁ ଯେଉଁ ବସ୍ତ୍ର ପ୍ରସ୍ତୁତି କରାଯାଉଛି, ତାକୁ ଆଙ୍ଗୋରା ପଶମ ବୋଲି ଆମେ କହୁଛେ। ଏଇଠି ଦେଖ, ଏଇଟା ହେଉଛି ଆଙ୍ଗୋରା ପଶମ, ନା ନାଇଁ? Very good. ବର୍ତ୍ତମାନ ଏଇଟା ଦେଖିଲ, ଏଇଟା କ'ଣଟା କହିଲ? ହଁ, ଆର ନାଁ ହେଉଛି କାଶ୍ମୀର ଛେଳି, ନା ନାଇଁ? ଏ କାଶ୍ମୀର ଛେଳିର ଲୋମ ଗୁଡ଼ିକ ଅତ୍ୟନ୍ତ ନରମ, ନା ନାଇଁ? ନରମ ଯଦି ଅଛି, ଅଧିକା ପରିମାଣର ନରମ ଯଦି ଅଛି, ତାହେଲେ ନିଶ୍ଚୟ ଭାବରେ ଅତ୍ୟନ୍ତ ଉନ୍ନତ ମାନର ପୋଷାକ ପ୍ରସ୍ତୁତି ହେଇପାରିବ, ହଁ ନା ନାହିଁ? Very good. ଦେଖ, ଏଇଥିରେ ଯେଉଁ ପ୍ରକାର ସାଲ ପ୍ରସ୍ତୁତି କରାଯାଉଛି, ତାକୁ ପଶ୍ମିନ ସାଲ ବୋଲି କୁହାଯାଏ। ପଶ୍ମିନା ସାଲ। କ'ଣ? ପଶ୍ମିନା ସାଲ ବୋଲି କୁହାଯାଏ। ଏଇଟା ଦେଖ, ଏମିତିଆ ସାଲକୁ ପଶ୍ମିନା ସାଲ ବୋଲି କୁହାଯାଏ। ସାଧାରଣତଃ ଏହା ଆମର କାଶ୍ମୀର ଛେଳିରୁ ଉତ୍ପନ୍ନ ହେଇଥିବା ପୋଷାକ, ନା ନାଇଁ? ବର୍ତ୍ତମାନ ଏଇଟା ଦେଖିଲ, କ'ଣଟା? ମରୁଭୂମିର ଜାହାଜ। ଭେରି ଗୁଡ୍। ସମସ୍ତେ ଜାଣିଛ, ନା ନାଇଁ? ଏଇ ମରୁଭୂମିର ଜାହାଜ ସାଧାରଣତଃ ଓଟକୁ ଆମେ କେମିତି ଦେଖୁଛୁ? ଲଣ୍ଡାଳିଆ ଓଟା ଦେଖିଥାଉଛୁ, କିନ୍ତୁ ପ୍ରକୃତରେ ଓଟ ଏମିତି ଥାଏ। ଦେଖ, ପ୍ରଥମ ଚିତ୍ର ଦେଖିଥିଲ, ସେଇଟା ଲଣ୍ଡାଳିଆ ଓଟ ଥିଲା। ଏଇଟା ହେଉଛି ତନ୍ତୁ ଥିବା ବା ଲୋମ ଥିବା, ନରମ ଲୋମ ଥିବା ଓଟ। ଏହି ଓଟର ତନ୍ତୁକୁ ମଧ୍ୟ କାଟି ବସ୍ତ୍ର ପ୍ରସ୍ତୁତି କରାଯାଉଛି। ଦେଖ, ଏଇଟା ହେଉଛି ଓଟରୁ, ଓଟ ଲୋମରୁ ପ୍ରସ୍ତୁତ ବସ୍ତ୍ର, ନା ନାହିଁ? Very good. ଆକୁ ବାଦ ଦେଲେ ଆମେ ଦେଖୁଛେ ଜାମ୍ମୁ କାଶ୍ମୀରରେ ଅଞ୍ଚଳ, ଜାମ୍ମୁ କାଶ୍ମୀର ଅଞ୍ଚଳ ଗୁଡ଼ାକରେ କେତୋଟି ପ୍ରାଣୀ ତଥା ଠେକୁଆ। ଏ ଠେକୁଆର ନାଁ ହେଉଛି ଆଙ୍ଗୋରା ଠେକୁଆ, ହେଲା। ଆଙ୍ଗୋରା ଛେଳିର ଯେମିତି ଲୋମରୁ ଆଙ୍ଗୋରା ବସ୍ତ୍ର ପ୍ରସ୍ତୁତି କରାଯାଉଛି, ଆଙ୍ଗୋରା ଠେକୁଆର ମଧ୍ୟ ବସ୍ତ୍ରରୁ ଆଙ୍ଗୋରା ବସ୍ତ୍ର ପ୍ରସ୍ତୁତି କରାଯାଉଛି, ନା ନାଇଁ? ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ସାଧାରଣତଃ କିଛି ପ୍ରାଣୀମାନଙ୍କୁ କେବଳ ତନ୍ତୁ ବୁଣିବା ପାଇଁ ହିଁ ପାଳନ କରାଯାଉଛି। ଦେଖିଲ, ଏ ଦୁଇଟା କ'ଣଟା? ଗୋଟେ ହେଉଛି ଲାମା, ଆଉ ଗୋଟେ ହେଉଛି ଆଲପାକା, ନା ନାଇଁ? ଏ ଦୁଇଟାକୁ ଦକ୍ଷିଣ ଆଫ୍ରିକାରେ ତନ୍ତୁ ବୁଣିବା ପାଇଁ କେବଳ ପାଳନ। ଆମ ଦେଶରେ ଯେମିତି ମେଣ୍ଢା ପାଳନ କରାଯାଉଛି, ସେଇ ଦେଶରେ ଏଇ ଦୁଇଟାକୁ, ଆଲପାକା ଏବଂ ଲାମାକୁ ପାଳନ କରାଯାଉଛି, ନା ନାଇଁ? Very good. ପଶମ ପାଇବା ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ଆସ, ମେଣ୍ଢା ପାଳନ ଓ ପଶମ ପ୍ରସ୍ତୁତି ସମ୍ବନ୍ଧରେ ଜାଣିବା। ମେଣ୍ଢା ପାଳନ। ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଏବଂ ସିକିମ ପରି ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ ଏବଂ ଗୁଜୁରାଟ ପରି ସମତଳ ଅଞ୍ଚଳ ବୁଲିଯିବ, ତାହେଲେ ସେଠାରେ ବଡ଼ ବଡ଼ ମେଣ୍ଢା ଗୋଠ ଦେଖିପାରିବ। ମେଣ୍ଢାମାନେ ସାଧାରଣତଃ ତୃଣଭୋଜୀ। ସେମାନେ ଘାସପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ, ପିଡ଼ିଆ ସହ କିଛି ଲୁଣ ମଧ୍ୟ ଏମାନଙ୍କୁ ଖାଇବାକୁ ଦିଆଯାଏ।
ନା ନାଇଁ? ଶୀତଦିନେ ମେଣ୍ଢାମାନଙ୍କୁ ସାଧାରଣତଃ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ ନା ନାଇଁ? ଆସ ଆଜି ଆମେ ଜାଣିବା ଯେ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତି ହୁଏ। ମେଣ୍ଢା ଲୋମ ବିଭିନ୍ନ ସୋପାନ ଉପଲବ୍ଧ କରାଯାଇ ପଶମ ପ୍ରସ୍ତୁତି ହୁଏ। ସାଧାରଣତଃ 6ଟି ସୋପାନ ଦେଇ ମେଣ୍ଢା ଲୋମର ପୋଷକ ପଶମ ପ୍ରସ୍ତୁତି କରାଯାଏ ନା ନାହିଁ? ସେଥିମଧ୍ୟରୁ ପ୍ରଥମ ସୋପାନ। ଏହି ସୋପାନରେ ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମରୁ କାଟି ଦିଆଯାଏ। କିନ୍ତୁ ଏହି କାର୍ଯ୍ୟଟି କେବଳ ଗ୍ରୀଷ୍ମ ଋତୁରେ ହିଁ କରାଯାଏ। ଏଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦ୍ୱିତୀୟ ସୋପାନଟି ହେଉଛି ସଫା କରିବା। ଏହି ସୋପାନରେ ସଂଗୃହୀତ ହୋଇଥିବା ମେଣ୍ଢା ଲୋମକୁ ଆଣି ଗୋଟିଏ ବଡ଼ ପାତ୍ରରେ ରଖାଯାଏ। ଏଥିରେ କିଛି ପାଣି ପକାଇ ଭଲ ଭାବରେ ଧୁଆଯାଏ। ସଫା କରିବା କାମ। ସଫା କ'ଣ ପାଇଁ କରାଯାଉଛି? ସଫା କରିବାର ମୂଳ ତାତ୍ପର୍ଯ୍ୟ ହେଉଛି ମେଣ୍ଢା ଲୋମରେ ଲାଗିଥିବା ଧୂଳି, ମଳି, ବିଭିନ୍ନ ପ୍ରକାର ତେଲିଆ ପଦାର୍ଥ ଗୁଡ଼ିକ ସଫା ହୋଇଯାଆନ୍ତି ନା ନାଇଁ? ବର୍ତ୍ତମାନ ଏହି କାର୍ଯ୍ୟ ଗୁଡ଼ିକ ମେସିନ୍ ଦ୍ୱାରା କରାଯାଉଛି ନା ନାଇଁ? ବର୍ତ୍ତମାନ ଏଇଟା ହେଉଛି ତୃତୀୟ ସୋପାନ। ତୃତୀୟ ସୋପାନ ନାଁ କ'ଣ? ବାଛିବା ନା ନାଇଁ? ତୃତୀୟ ସୋପାନଟି ହେଉଛି ବାଛିବା। ଏହି ସୋପାନରେ ଲୋମକୁ ପରିଷ୍କାର କରାଯାଏ। ଭିନ୍ନ ଭିନ୍ନ ପ୍ରକାର ଲୋମକୁ କ'ଣ କରାଯାଏ? ଅଲଗା କରିକି ସଜାଇକି ରଖାଯାଏ ନା ନାଇଁ?
ବର୍ତ୍ତମାନ ଚତୁର୍ଥ ସୋପାନ। ଚତୁର୍ଥ ସୋପାନ ନାଁ କ'ଣ କହିଲ? ଅଲଗା କରିବା ବା ପୃଥକୀକରଣ କରିବା। ପୃଥକୀକରଣ କରିବା କ'ଣ? ଆମେ ଯେଉଁ ତନ୍ତୁଟି ପାଇଥିଲେ ବା ମେଣ୍ଢା ଲୋମଟି ପାଇଥିଲେ, ସେହି ମେଣ୍ଢା ଲୋମର ଅତି ଛୋଟ ଛୋଟ ଲୋମ ଗୁଡ଼ିକ ଥାଏ। ସେଇ ଛୋଟ ଛୋଟ ଲୋମରୁ ତନ୍ତୁ ପ୍ରସ୍ତୁତି କରାଯାଇପାରିବ ନାହିଁ। ସେଇ ଛୋଟ ତନ୍ତୁକୁ ସେଇଥିରୁ ଅଲଗା କରାଯାଏ ନା ନାହିଁ? ବର୍ତ୍ତମାନ ଆମର ଏଇଟା ହେଉଛି ପଞ୍ଚମ ସୋପାନ। ପଞ୍ଚମ ସୋପାନରେ କ'ଣ ଦେ? ରଙ୍ଗ କରିବା, ଡାଇଙ୍ଗ। ଡାଇଙ୍ଗ ବୋଲି ଆକୁ କୁହାଯିବ, ରଙ୍ଗ କରିବା। ସାଧାରଣତଃ ଛେଳି ମେଣ୍ଢାମାନଙ୍କର ରଙ୍ଗ କ'ଣ ଥାଏ? କଳା, ବାଦାମୀ, ଧଳା ନା ନାଇଁ? କିନ୍ତୁ ସଫା କରି ଛେଳି ଲୋମକୁ ସଫା କରି ବିଭିନ୍ନ ପ୍ରକାର ରାସାୟନିକ ଦ୍ରବ୍ୟ ପକାଇ ବିଭିନ୍ନ ପ୍ରକାର ରଙ୍ଗରେ ଆମର ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗୀନ ମଧ୍ୟ କରାଯାଏ। ଦେଖ। ସବୁଠୁ ଶେଷ ସୋପାନ ଷଷ୍ଠ ସୋପାନ। କ'ଣ ଷଷ୍ଠ ସୋପାନ? ଆ ନାଁ କ'ଣ କହିଲି ଜାଣିଛ? ଆ ନାଁ ହେଉଛି କମ୍ବିଂ ଆଣ୍ଡ ସ୍ପିନିଂ, ସୂତା କାଟିବା। ଏହି ସୋପାନରେ ଆମେ ସଂଗୃହୀତ କରିଥିବା ତନ୍ତୁ ବା ରଙ୍ଗୀନ ତନ୍ତୁରୁ ଧୀରେ ଧୀରେ ଯନ୍ତ୍ର ସାହାଯ୍ୟରେ ସୂତା ବୁଣାଯାଏ। ପୁଣି ଏହି ସୂତାରୁ ଯେଉଁ ଏଇ ଯେଉଁ ସୂତା ବୁଣାଯାଉଛି, ଆକୁ ଉଲ୍ ବୋଲି ଆମେ କହିବା। ଏହି ଉଲ୍କୁ ନେଇକି କଳକାରଖାନାରେ ବିଭିନ୍ନ ପ୍ରକାର ବସ୍ତ୍ର, ସ୍ୱେଟର, ଶାଲ ଇତ୍ୟାଦି ପ୍ରସ୍ତୁତି କରାଯାଏ। ପଶମ ଶିଳ୍ପରେ କେତୋଟି ବୃତ୍ତିଗତ ସଙ୍କଟ ମଧ୍ୟ ଦେଖାଯାଇଥାଏ। ଯେଉଁ ଯେଉଁ ଲୋକମାନେ ପଶମ ପ୍ରସ୍ତୁତି ହେଉଥିବା କଳକାରଖାନାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସାଧାରଣତଃ ଆନ୍ଥ୍ରାକ୍ସ ରୋଗ ହେଇଥାଏ। ଏଇଟା ହେଉଛି ଆନ୍ଥ୍ରାକ୍ସ ରୋଗର ଲକ୍ଷଣ, ଏପରି ଥାଏ।
ଆଚ୍ଛା, ଏହି ଅଧ୍ୟାୟରେ କ'ଣ ଶିଖିଲେ କାହିଁ ତୁମେମାନେ କହିଲ ଦେଖି। ପ୍ରଥମ ପ୍ରଶ୍ନ, କେଉଁଟିରୁ ପଶମ ମିଳେ ନାହିଁ? 1 ଚମରି ଗାଈ, 2 ଓଟ, 3 ଛେଳି ଏବଂ ଚତୁର୍ଥ ହେଉଛି ଲୋମଶ କୁକୁର। ଲୋମଶ କୁକୁରରୁ ହିଁ ପଶମ ମିଳେ ନାହିଁ। Very good. ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ କାହିଁ କହିଲ ଦେଖି। ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ସାଧାରଣତଃ କେତୋଟି ସୋପାନ ଦେଇ ଗତି କରେ? ଏ ଗୋଟିଏ, ବି 5ଟି, ସି 6ଟି ଏବଂ ଡି 10ଟି। ହଁ, ଭେରି ଗୁଡ୍, ଭେରି ଗୁଡ୍। 6ଟି ସୋପାନ ଦେଇ ଗତି କରେ। 6ଟାକ ସୋପାନ ମନ ଅଛି ନା? Very good, very good. ମୋର ତୃତୀୟ ପ୍ରଶ୍ନ, ମେଣ୍ଢା ଶରୀରରେ କେଉଁ ପ୍ରକାର ଲୋମ ଦେଖାଯାଏ? କହିପାରିବ? ଭେରି ଗୁଡ୍, ଅପସନ୍ ନିଅ। ଏ ମୋଟା ଲୋମ, ବି ନରମ ଲୋମ, ସି ମୋଟା ଏବଂ ନରମ ଚର୍ମ ଲୋମ, ଡି ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ଭେରି ଗୁଡ୍, ସି ମୋଟା ଲୋମ, ମୋଟା ଓ ନରମ ଚର୍ମ ଲୋମ ନା ନାଇଁ? Very good. ବର୍ତ୍ତମାନ ଶୂନ୍ୟସ୍ଥାନ ପୂରଣ କଲ। ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। କାହିଁ କହିଲ ଦେଖି? ଉଲ୍ ପୋଷାକ ଡେସ୍ ତନ୍ତୁରୁ ପ୍ରସ୍ତୁତ ହୁଏ। ଭେରି ଗୁଡ୍, ପଶମ ତନ୍ତୁରୁ ହିଁ ପ୍ରସ୍ତୁତ ହୁଏ ନା ନାଇଁ? ଆମର ଦୁଇ ପ୍ରକାର ତନ୍ତୁ ଅଛି, ଗୋଟେ ହେଉଛି ପଶମ ତନ୍ତୁ ଆଉ ଗୋଟେ ହେଉଛି ରେଶମ ତନ୍ତୁ ନା ନାଇଁ? Very good. ଦ୍ୱିତୀୟ ପ୍ରଶ୍ନ, ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। ହଁ, ଆମେ ତ ବିଭିନ୍ନ ପ୍ରକାର ମେଣ୍ଢା ଦେଖିଥିଲେ ନା, ପାଖାପାଖି 4ରୁ 5 ପ୍ରକାର ମେଣ୍ଢା। ସେଥିମଧ୍ୟରୁ ସବୁଠାରୁ ଉନ୍ନତ ମାନର ପଶମ ଡେସ୍ ଜାତିର ମେଣ୍ଢା ଲୋମରୁ ମିଳେ। କାହିଁ କହିଲ ଦେଖି? ଭେରି ଗୁଡ୍, ଲୋହି। ଲୋହି ଜାତିର ମେଣ୍ଢାର ଲୋମରୁ ହିଁ ସବୁଠାରୁ ଉନ୍ନତ ମାନର ପଶମ ମିଳେ। ସେ ପଶମଟାକୁ ମଧ୍ୟ ତୁମମାନଙ୍କୁ ଦେଖେଇଥିଲି ନା ନାଇଁ?